ଭାରତର ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଖୁବଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। 22 ଡିସେମ୍ବର 2024ରେ ରାଜସ୍ଥାନର ଲେକ୍ ସିଟି ଉଦୟପୁରରେ ବିବାହ କରିବେ ସିନ୍ଧୁ। ସିନ୍ଧୁ ହାଇଦ୍ରାବାଦରେ ରହୁଥିବା ଭେଙ୍କଟ ଦତ୍ତା ସାଇଙ୍କୁ ବିବାହ କରିବେ। ସେ ପୋସାଇଡେସ୍ ଟେକ୍ନୋଲୋଜିରେ ବିଜନେସ୍ ଏକ୍ଜିକ୍ୟୁଟିଭ ରହିଛନ୍ତି। ତେବେ ସିନ୍ଧୁଙ୍କ ବିବାହ ବିଷୟରେ ସିନ୍ଧୁଙ୍କ ବାପା ପିଭି ରମନ୍ନା ସୂଚନା ଦେଇଛନ୍ତି। ଡିସେମ୍ବର 1 ତାରିଖ ଅର୍ଥାତ୍ ରବିବାର ଦିନ ସିନ୍ଧୁ ସୟଦ ମୋଦି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଜିତି ଫ୍ୟାନ୍ସକୁ ଖୁସି ଖବର ଦେଇଛନ୍ତି। ଆଉ ଏବେ ବିବାହ ଖବର ପାଇବା ପରେ ଫ୍ୟାନ୍ସ ମାନେ ଆହୁରି ବେଶୀ ଖୁସି ହୋଇଯାଇଛନ୍ତି। ପିଭି ସିନ୍ଧୁଙ୍କ ବାପା ପିଭି ରମନ୍ନା ଏ ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଦୁଇ ପରିବାର ପରସ୍ପରକୁ ଜାଣିଥିଲେ, ହେଲେ ଗୋଟାଏ ମାସ ପୂର୍ବରୁ ବିବାହ ଲାଗି ନିଷ୍ପତ୍ତି ନିଆଯାଇଛି। ପିଭି ସିନ୍ଧୁ କିଛି ସମୟ ପାଇଁ ଖରାପ ଫର୍ମ ସହିତ ସଂଘର୍ଷ କରୁଥିଲେ ଏବଂ ଅଲିମ୍ପିକ୍ସରେ ମଧ୍ୟ ସେ କିଛି ବିଶେଷ ପ୍ରଦର୍ଶନ କରିପାରିନଥିଲେ। ଫିଟନେସ୍ ଯୋଗୁଁ ଖରାପ ଫର୍ମରେ ଥିଲେ। ସୟଦ ମୋଦି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଜିତିବା ପରେ ଆସନ୍ତା ମାସରୁ ସିନ୍ଧୁ ମ୍ୟାଚ୍ରେ ବ୍ୟସ୍ତ ରହିବେ। ଏହି କାରଣ ପାଇଁ ଦୁଇ ପରିବାର 22 ଡିସେମ୍ବରକୁ ବିବାହ ସମାରୋହ ଆୟୋଜନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ରିସେପସନ 24 ଡିସେମ୍ବରରେ ହାଇଦ୍ରାବାଦରେ ହେବ।